ପାରିବାରିକ କଳହର କରୁଣ ପରିଣତି। ମଦୁଆ ପୁଅ ସାଜିଲା ବାପର ହତ୍ୟାକାରୀ। ଏବେ ବି ମା ନିଖୋଜ। ସିମୁଳିଆ ଥାନା ଗରସଙ୍ଗ ଗାଁର ପ୍ରଭାକର ବେହେରା ଓ ମା ଚମ୍ପା ବେହେରା ନିଖୋଜ ଅଛନ୍ତି। 4 ଦିନ ହେବ ସେମାନେ ନିଖୋଜ ହେବା ପରେ ଝିଅ ମମତା ମଲ୍ଲିକ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଭାଇ ରମେଶ ବାପା ଓ ମାଙ୍କୁ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଥିଲେ। ଆଉ ସେହି ଅଭିଯୋଗ ଏବେ ସତ ହୋଇଛି। ରମେଶ ବାପା ମାଙ୍କୁ ମାରି ପୋତି ଦେଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ କରୁ କରୁ ମାଟି ତଳୁ ବାପାଙ୍କ ମୃତଦେହ ମିଳିଛି। ସେହିପରି ମାଙ୍କ ମୃତଦେହ ଖୋଜିବା ପାଇଁ ମାଟି ଖୋଳା ଚାଲିଛି। ରମେଶ ତାଙ୍କ ଘର ପଛପଟେ ଥିବା ଏକ ବିଲରେ ବାପା ମାଙ୍କୁ ହତ୍ୟା କରି ପୋତି ଦେଇଥିଲା। ପୋଲିସ ଏହି ସୁରାଗ ପାଇବା ପରେ ଅତିରିକ୍ତ ତହସିଲଦାର ଓ ବାଲେଶ୍ୱର ସାଇଣ୍ଟିଫିକ ଟିମ୍ ପହଞ୍ଚି ମୃତଦେହ ବାହାର କରୁଛନ୍ତି। ପ୍ରଭାକରଙ୍କ ମୃତଦେହ ମିଳିଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ମୃତଦେହ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ନିଶାରେ ରମେଶ ନିଜ ବାପା ମାଙ୍କୁ ହତ୍ୟା କରି ପୋତି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୁକ୍ତକୁ କେବଳ ଫାଶୀ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।